ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ରୋକାଲ ସାପ୍ତାହିକ ବଜାରଠାରେ ବୋଡେନ ବ୍ଲକ ଡ଼୍ରାଇଭର ମହାସଂଘର ସଭାପତି ପୁରନ୍ଧର ପ୍ରସାଦ ବାଗ ଏବଂ ବ୍ଲକ ଆଡମିନ୍ ହେମରାଜ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ। ଆଗାମୀ ମାର୍ଚ୍ଚ 15ରେ ସାରା ଓଡ଼ିଶାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବାକୁ ଯାଉଥିବା ବେଳେ ବୋଡେନ ବ୍ଲକ ସାରା ଏହାର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ବ୍ଲକର ସମସ୍ତ ଡ୍ରାଇଭରମାନଙ୍କୁ ନେଇ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡ଼୍ରାଇଭର ମହାସଂଘର ଜିଲ୍ଲା ସଭାପତି ଜିତୁ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ବୁଲୁ ପଟେଲ, ଜିଲ୍ଲା ସହ ସମ୍ପାଦକ ମନୋଜ ବାଗ, କୋଷାଧ୍ୟକ୍ଷ ଧବଳେଶ୍ୱର କୁଲଦୀପ, ଜିଲ୍ଲା ଆଡମିନ୍ କାମରାଜ ପଟେଲ ଏବଂ ପରିଚାଳନା କମିଟିର ସଦସ୍ୟ ହରମୋହନ ଜଗତ, ଧନୀରାମ ମାଝୀ, ଅବିନ ପ୍ରଧାନୀ ପ୍ରମୁଖ ଯୋଗଦେଇ ସଂଘର ସମସ୍ତ ନିୟମ ମାନି ପଞ୍ଚାୟତ ସ୍ତରରୁ ବ୍ଲକ ଯାଏ ମହାସଂଘର ନିୟମ ପାଳନ କରି କାର୍ଯ୍ୟ କରିବା ଓ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପରେ ମହାସଂଘର ନିୟମ ମାନି ଓ କୌଣସି ବିଶୃଙ୍ଖଳା ନ କରି ଆନ୍ଦୋଳନ କରିବା ପାଇଁ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହାପରେ ପଞ୍ଚାୟତ ସ୍ତରରେ କର୍ମକର୍ତ୍ତା ଚୟନ କରାଯାଇଥିଲା। ରୋକାଲ ପଞ୍ଚାୟତର କର୍ମକର୍ତ୍ତା ଚୟନ କରାଯାଇ ସଭାପତି ଭାବରେ ସଞ୍ଜୀବ କୁମାର ମୁଣ୍ଡକୁ, ଉପସଭାପତି ଭାବେ ନରେଶ ଦାସ, ସମ୍ପାଦକ ଜଳଧର ଠେଲା, ସହ ସମ୍ପାଦକ ରୋହିତ କୁମାର ପଣ୍ଡା, କୋଷାଧ୍ୟକ୍ଷ ଜଗମୋହନ ସଳମା ଓ ରୋକକ ପଞ୍ଚାୟତ ଡ୍ରାଇଭର ସଂଘର ଆଡମିନ୍ ଭାବରେ ଆଶୀର୍ବାଦ ମୁଣ୍ଡକୁ ଚୟନ କରାଯାଇ ପଞ୍ଚାୟତ ସ୍ତରରେ ଦାୟିତ୍ୱ ଦିଆଯାଇଥିଲା। ଉକ୍ତ ବୈଠକରେ ବୋଡେନ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମହାସଂଘ ପକ୍ଷରୁ ଫୁଲତୋଡ଼ା ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିନାପାଲି ବ୍ଲକ ସଭାପତି ଗୋବିନ୍ଦ ବାଗ, ଖଡ଼ିଆଳରୁ ଫଗୁଣ ଅଦା ଓ ନୂଆପଡ଼ାରୁ ପୀତାମ୍ବର ଦାସ ଉପସ୍ଥିତ ଥିବାବେଳେ ବୋଡେନ ବ୍ଲକର ପ୍ରାୟ ଶତାଧିକ ଡ୍ରାଇଭର ଯୋଗ ଦେଇଥିଲେ। ଅନୁଷ୍ଠିତ ବୈଠକରେ ନୂଆପଡ଼ା ଡ଼୍ରାଇଭର ମହାସଂଘର ଅନୁରୋଧ କ୍ରମେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସଞ୍ଜୀବ କୁମାର ନାୟକଙ୍କ ତତ୍ତ୍ୱାବଧାନରେ DDM IDSP Pratap Behera, LT Dolamani Nayak, MDA IDSP Dingar Dalapati, DO Bholasankar Maharana ଓ ଆଟେଣ୍ଡାଣ୍ଟ ସୁରେନ୍ଦ୍ର ସାଗର ପ୍ରମୁଖ ଉପସ୍ଥିତ ରହି 50ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନଙ୍କର ହେପାଟାଇଟିସ୍ ବି ଓ HCV test କରିଥିଲେ।
ଜୟ ଜଗନ୍ନାଥ। ଓଡ଼ିଶା ଡ଼୍ରାଇଭର ମହାସଂଘର ଯେତେ ବି ଆମର 30ଟା ଜିଲ୍ଲାର ସମସ୍ତ ବନ୍ଧୁମାନଙ୍କୁ ତଥା ଆମର ପ୍ରେସ୍ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଆଡ଼ମିନ୍ ହେମରାଜ ମଲ୍ଲିକ। ଆଉ ଆଜି ଯେନ୍ ବୈଠକ ହେଇଥିଲା ଆମର ବୋଡେନ ବ୍ଲକରେ ଲୋକାଲ ପଞ୍ଚାୟତ ଜିପିରେ, ଏଇଟା ଆମର ଆଗାମୀ ଦିନରେ କେନ୍ତା କରି ଭାଇମାନେ ସମସ୍ତେ ଏକଟା ହେଇକରି ଆମେ ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ରହେମା। ଆଉ କେନ୍ତା କରି ଆମର ଯେନ୍ CM sir, ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଜୋରସୋରରେ ଆମେ ଆନ୍ଦୋଳନକେ ଓହରି ଆସ୍ମା ବୋଲି ଆମେ ଏଇଟା ସମସ୍ତ ଦାଦା ଭାଇମାନଙ୍କୁ ଗୋଟେ ସଚେତନା ଦେଇଛୁ। ଆଉ ଏ ବୈଠକରେ ସମସ୍ତେ ସାମିଲ ହେଇଥିଲେ ଆମର ପାଞ୍ଚଟା ବ୍ଲକର ଲୋକ, ଯେନ୍ଟା ନୂଆପଡ଼ା ଜିଲ୍ଲାରେ ଗୋଟେ ପାଞ୍ଚଟା ବ୍ଲକ ଅଛି, ସେଇ ହିସାବରେ ପାଞ୍ଚଟା ବ୍ଲକର ଲୋକ।
ସାର୍।
ନିଶ୍ଚୟ ଆଜ୍ଞା, ଏଇଟା ଗୋଟେ ଭୟଙ୍କର। ଆମେ ତ ର୍ୟାଲି ବାରମ୍ବାର କରିସାରିଛୁ, ଲେକିନ୍ ଲାଷ୍ଟକେ ଆମକୁ ବାଧ୍ୟ ଓହରବାର ପଡ଼ିଲା ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ। ଆମେ ଦେଖନ୍ ସାର୍, ଆମେ ଜନ୍ମରୁ ପୁରା ମୃତ୍ୟୁ ପର୍ଯ୍ୟନ୍ତ ଆମେ ଗୋଟେ ଡ୍ରାଇଭର ନେଲେ କିଛି ଜନସାଧାରଣ ହଉ କିମ୍ବା MLA ମନ୍ତ୍ରୀ ବି ହଉ, ଗୋଟେ ଡ୍ରାଇଭର ନେଲେ କିଛି ଚଲି ନାହିଁ। ଆମେ ସମସ୍ତଙ୍କୁ ଏତିକି ସେବା କଲା ପରେ ବି ଆମେ CM ସାର୍କୁ, PM ସମସ୍ତଙ୍କୁ ଆମେ ଅନୁରୋଧ କରିକି କହୁଛୁ, ପ୍ରତ୍ୟେକ ପ୍ରଶାସନକୁ, MLA ତଥା ସମସ୍ତଙ୍କୁ ଆମେ ଗୋଟେ ଲିଖିତ ଆକାରରେ ଦେଇଥିଲୁ ଯେ ଆମର ଦାବିଟା ଗୋଟେ ପୂରଣ କରନ୍ତୁ ବୋଲି। ଆମେ ଦୁଇଥର ତିନିଥର ବି ଆମେ ଭୁବନେଶ୍ୱର ଯାଇକି ର୍ୟାଲି କରିସାରିଥିଲୁ, ସେତି ଆମର ପୂରଣ ହେଲା ନାହିଁ।
ସାର୍, ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆପଣ କାହାର ପାଇଁ, ସରକାରଙ୍କ ପାଇଁ ନା ଜନସାଧାରଣଙ୍କ ପାଇଁ?
ନାଇଁ ସାର୍, ଏ ଷ୍ଟେରିଂ ଛାଡ଼ ତ ଆମେ ଜନସାଧାରଣଙ୍କୁ ତ ହଇରାଣ କରବାକୁ ଚାହୁଁନାହିଁ, ଲେକିନ୍ ଏଇଟା ସରକାର ହିଁ ଦାୟୀ ରହିବେ। ଯେନ୍ ଜନସାଧାରଣ ଯଦି କିଛି ଯଦି ଏପଟ ସେପଟ ଯଦି ହେଇଯାଏ, ଏଇଟା ସରକାର ହିଁ ଦାୟୀ ରହିବେ। କାହିଁକି ଆମେ ସରକାରକେ ବାରମ୍ବାର ଏତେ ତାଙ୍କୁ ଆମେ ଦାବିପତ୍ର ଦେଲା ପରେ ବି ଆଉ ତାଙ୍କ ସାଙ୍ଗେ ଆମେ ମୁଣ୍ଡିଆ ମାରି ମାରି ଯାଇଥିଲୁ, ସମ୍ବଲପୁରରୁ ଭୁବନେଶ୍ୱର ତକ ଆମେ ମୁଣ୍ଡିଆ ମାରି ମାରି ଯାଇଥିଲୁ ଯେ ହେ ସରକାର, ଆମର କଥା ଶୁଣି ନିଅ, ଆମେ ଗୋଟେ ଗରିବ ଦୁଃଖୀ ଡ୍ରାଇଭର ହେ, ଆମେ କେନ୍ ଏନ୍ତା ଆମର ଦାବି ନେଇ ନା ଯେ ସରକାର ନେଇ ମାନବେ ବୋଲି। ପୁରା ଛୋଟିଆ ଛୋଟିଆ ଦାବି ମାନେ ଅଛି, ସେ ଦାବିକେ ନିଶ୍ଚୟ ମାନବ ବୋଲି ମାନେ ବି ସେମାନେ ବି ସ୍ୱୀକାର କରିଥିଲେ, ଲେକିନ୍ ଆମକେ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ଚାଲିଛନ୍। ଲେକିନ୍ ଯେତେବେଲେ ବି ଆମର ଡ୍ରାଇଭର ବନ୍ଧୁମାନେ ଖାଲି ଯେନେ ଗୋଟେ ଝାଡ଼ା ଗଲେ ବି ଆମେ ଲିଟ୍ରିକ୍ ପାଣି ଧରିକରି ଆମେ ଝାଡ଼ା ଗୋଟେ ଯାଉଛୁ, ଲେକିନ୍ ଏତ୍କି ଅସୁବିଧା ହେଉଛି ଯେ ଲେକିନ୍ ସରକାରକେ ସେତେ ବି ନେଇ ଦେଖା ହେବା ଆମଟା। ଲେକିନ୍ ସେମାନେ ଅନେକ ଯୋଜନା କରୁଛନ୍, ପିଠା ଯୋଜନା ଛାଡ଼ୁ ସେମାନଙ୍କ ବହୁତ ଯୋଜନା କରିଦେଇଛନ୍, ଲେକିନ୍ ଆମ ଡ୍ରାଇଭର ମାନଙ୍କ ଲାଗି, ଏ ଗରିବ ଦୁଃଖୀ ଡ୍ରାଇଭର ଲାଗି ସେମାନକେ ଦେଖା ନାହିଁ ଯେ କିଛି ଯୋଜନା ଉପରେ କିଛି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ନୂଆପଡ଼ା ଜିଲ୍ଲା ସମ୍ପାଦକ ଭାବରେ କାର୍ଯ୍ୟରତ ବୁଲୁ ପଟେଲ। ଆଉ ଆଗାମୀ ମାର୍ଚ୍ଚ 15 ତାରିଖ ଯେନ୍ ଷ୍ଟେରୀଙ୍ଗ ଛାଡ଼ ଆନ୍ଦୋଳନ ଅଛି, ସେଥିର୍ଲାଗି ଆଜି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ରୋକାଲଠାରେ ଆଜି ଗୋଟିଏ ପ୍ରସ୍ତୁତି ବୈଠକ ରଖାଯାଇଥିଲା। ଆଉ ଏଇ ବୈଠକରେ ଆଗାମୀ ମାର୍ଚ୍ଚ 15 ଷ୍ଟେରୀଙ୍ଗ ଛାଡ଼ ଯେନ୍ ଅଛେ, ଆମେ କେନ୍ ପ୍ରକାରେ କରାଯିବା, ସେଟା ତ ଆମର ରାଜ୍ୟ କମିଟିରୁ ସେଟା ଆମକୁ ପଠାଇବେ। ସେଟା ବର୍ତ୍ତମାନ ପତେ ନେଇ ପଠାବାର୍ତା ତ ଉପରୁ ଯାହା କିଛି ବି ଆସବା, ସେ ହିସାବରେ ହିଁ ଆମକେ ମାନିକରି ଚଲବାକେ ପଡ଼ବା।
ଆଉ ଗୋଟେ ସାର୍, ଆପଣ ଯେଉଁ ଡ଼୍ରାଇଭର ମହାସଂଘର ଆଜି ଯେଉଁ ପ୍ରସ୍ତୁତି ବୈଠକ ରଖିଛନ୍ତି, ଆଗାମୀ ମାର୍ଚ୍ଚ 15 ତାରିଖ ପରେ ଆପଣମାନେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ କରୁଛନ୍ତି, ତାର ପାଇଁ ପୂର୍ବ ପ୍ରସ୍ତୁତି କ'ଣ କରୁଛନ୍ତି କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ, ଆମେ କୌଣସି ଜନସାଧାରଣଙ୍କୁ ହଇରାଣ ହରକତ କରିବା ପାଇଁ ଆମେ ଚାହୁଁନୁ। ଯେହେତୁ ଦୀର୍ଘ ଏତେ ଦିନ ହେଲା ଦଣ୍ଡବତ ଯାତ୍ରା ଠାରୁ ଆରମ୍ଭ କରିକରି, ପଦଯାତ୍ରା ଠାରୁ ଆରମ୍ଭ କରିକରି ନବୀନ ନିବାସ ପର୍ଯ୍ୟନ୍ତ ସାକ୍ଷାତ ବି କଲୁ, କିନ୍ତୁ ଆମକୁ ବହୁତ ହଇରାଣ ହରକତରେ ଆମେ ପଡ଼ିଯାଇଛୁ। ସେଥିପାଇଁ ଏଇ ମାର୍ଚ୍ଚ 15 ତାରିଖ ଆମେ ଷ୍ଟେରୀଙ୍ଗ ଛାଡ଼ ଆନ୍ଦୋଳନ ପାଇଁ ଆମେ ଆଗେଇ ଆସିଛୁ।
ସାର୍, ଡ୍ରାଇଭର ହେଉଛନ୍ତି ପ୍ରକୃତରେ ଲୋକମାନଙ୍କର ବନ୍ଧୁ। ତାଙ୍କର ଜୀବନ ଆଉ ମରଣ ଉପରେ ଆପଣମାନଙ୍କ ଉପରେ ନିର୍ଭର କରେ। ତ ଯେଉଁ ଆପଣ ମାର୍ଚ୍ଚ 15 ତାରିଖ ଦିନ ଆପଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ, ତା ଆଗରୁ ଜନସାଧାରଣଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଆମେ ତ ଜନସାଧାରଣଙ୍କୁ କୌଣସି ପ୍ରକାର ଅସୁବିଧାରେ ପକାଇବୁନି ବୋଲି ଭାବିଛୁ, କିନ୍ତୁ ଆମକୁ ଯେହେତୁ ଏତେ ହଇରାଣ ହେଉଛୁ ଆମେ, ଯେହେତୁ ଆମର ଯେଉଁ ଜେନ୍ୟୁନ୍ ଦାବି ଗୁଡ଼ାକ ଅଛି, ସେ ଦାବି ଗୁଡ଼ାକ ଦେଲେ ଆମେ କୌଣସି ପ୍ରକାର ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଆମେ ଚାହୁଁନୁ କିମ୍ବା ଆଗାମୀ ଦିନରେ ଚାହିଁବୁ ବି ନାହିଁ।
ଠିକ୍।
ନମସ୍କାର। ସର୍ବପ୍ରଥମେ ତ ମୁଇଁ ଆମର କାମୟାବ ଟିଭି ସାମ୍ବାଦିକ ସମ୍ମିଳନୀ ଭାଇମାନକେ ନମସ୍କାର କରୁଛେ, ଯେହେତୁ କି ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଉ ତାଙ୍କର ସାହାଯ୍ୟ ସହଯୋଗ ଲୋଡ଼ାରେ ଆମେ ସମସ୍ତେ ଆଜି ଓଡ଼ିଶା ଡ଼୍ରାଇଭର ମହାସଂଘ ଗଠନ କରିକିରି ବହୁତ ଆଗକେ ଯାଇଛୁ। ଆଉ ଆମର ଯେନ୍ ବାରମ୍ବାର ସରକାର ଉପରେ ଆମର ଯେନ୍ 9 ଦଫା ଦାବିପତ୍ର ଉପସ୍ଥାପନ କଲା ପରେ ସଂଘର ସବୁ ନିୟମକେ ବାରମ୍ବାର ଆମେ କଲେକ୍ଟର ମହୋଦୟ ତଥା ଜିଲ୍ଲା ସଭାପତି ମହୋଦୟ, ଇଭିନ୍ କି ଆମେ ପ୍ରତ୍ୟେକ ମନ୍ତ୍ରୀ ମହୋଦୟକେ ବି ଆମେ ସବୁ ଦେଲୁ, କିନ୍ତୁ ସରକାର ଆମର ସବୁ ଜିନିଷକୁ ଅଣଦେଖା କଲେ। ତ ଆମେ ଓଡ଼ିଶା ଡ଼୍ରାଇଭର ମହାସଂଘ ନୂଆପଡ଼ା ଜିଲ୍ଲା ସଭାପତି ରୂପେ କାର୍ଯ୍ୟରତ ମୁଇଁ ଜିତେଶ ପାଣିଗ୍ରାହୀ। ଆଗାମୀ ମାର୍ଚ୍ଚ 15 ତାରିଖ ଷ୍ଟେରୀଙ୍ଗ ଛାଡ଼ ଯେନ୍ ଆନ୍ଦୋଳନ ହେବା, ସେଟା ବହୁତ ଭୟାବହ ହେବା ଆଉ ବିଶାଳ ଆକାରରେ ହେବା, ଯେହେତୁ କି ଆମର ପ୍ରତ୍ୟେକ ପଞ୍ଚାୟତ ସଂଗଠନ, ପ୍ରତ୍ୟେକ ବ୍ଲକ ସଂଗଠନ ତଥା ଆମର ଯେନ୍ ସଦସ୍ୟ ଭାଇମାନେ ଅଛନ୍ ନୂଆପଡ଼ା ଜିଲ୍ଲା, ସାରା ଓଡ଼ିଶା 314 ବ୍ଲକ, ଆପଣଙ୍କର 30 ଗୋଟି ଜିଲ୍ଲା, ସମସ୍ତେ ଭାଇଙ୍କର ଉତ୍ସୁକ ଅଛେ ଯେ ଆମର ଯଦି ଦାବିପତ୍ର ପୂରଣ ନାଇଁ କରିବେ, ଆମେ ନିଶ୍ଚିତ ରାଜରାସ୍ତାରେ ଓହ୍ଲାମା। ଆଉ ଆମେ ନାଇଁ ଚାହୁଁଥାଇ ଯେ ଜନସାଧାରଣକେ କୌଣସି ଆମର କଷ୍ଟ ହଉ, କିନ୍ତୁ ବାଧ୍ୟ ହେଇକରି ଯେହେତୁ କି ଆମର ବି ଗୋଟେ ଦାବି ଅଛି, ଆମେ ଯେହେତୁ ଗରିବ ଶ୍ରେଣୀ ଲୋକ, ଆଉ ଗରିବ ଶ୍ରେଣୀ ଲୋକ ହିସାବରେ ଆମେ ସବୁବେଳେ ଆମର ଦାବି ଗୁଡ଼ାକ ଆମେ ସବୁବେଳେ ନମ୍ର ହିସାବରେ 18 ଏପ୍ରିଲରୁ ନେଇକରି ନଭେମ୍ବର 27ରୁ ନେଇକରି ଆମେ ଦଣ୍ଡବତ ଯାତ୍ରା 22 ଦିନ ପର୍ଯ୍ୟନ୍ତ ପଦଯାତ୍ରା କଲୁ, ଦଣ୍ଡବତ ଯାତ୍ରା କଲୁ, ଯାହା ବି ହେଲା ଆମେ ଟିକେ ବିଫଳ ହେଲୁ।
ଆପଣମାନଙ୍କ ସେ ଦାବି ଗୁଡ଼ିକ କାଣା?
ଆମର ନ୍ୟାଯ୍ୟ ଦାବି ଆଜ୍ଞା, ଆମର ହେଉଛି ପ୍ରତ୍ୟେକ 100 କିଲୋମିଟର ଶୌଚାଳୟ ବ୍ୟବସ୍ଥା କରାଯାଉ। ଯଦି କୌଣସି ଡ୍ରାଇଭର ଭାଇଙ୍କର ମୃତ୍ୟୁବରଣ ହେଉଛି ତ ତାଙ୍କୁ 20 ଲକ୍ଷ ଟଙ୍କା ଦିଆଯାଉ, ଆଉ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା ଦିଆଯାଉ। ଆଉ ପ୍ରତ୍ୟେକ ଭାଇମାନଙ୍କର 55 ବର୍ଷ ମଧ୍ୟରେ ପେନ୍ସନ୍ ଯୋଜନା, ଆଉ ଯେନ୍ ଡ୍ରାଇଭିଂ ଲାଇସେନ୍ସ, ଆପଣମାନେ ଜାଣିଥିବେ ନୂଆପଡ଼ାରେ ସବୁବେଳେ ଗୋଟେ ଚର୍ଚ୍ଚା ହେସି ଯେ ଆମର ଯେନ୍ ଲାଇସେନ୍ସ ଗୁଡ଼ାକ ହେଉଛି ପ୍ରକୃତିରେ ସେଟା ନାଇଁ ହେବାର୍, କିନ୍ତୁ ଆରଟିଓ ମହୋଦୟ ବୁଝିବାର କଥା। ଆପଣଙ୍କର ମାଧ୍ୟମରେ ମୁଇଁ ପ୍ରଶାସନକେ ଗୋଟେ ଅନୁରୋଧ କରିବି ଯେ ଡ୍ରାଇଭର ଯେହେତୁ କି ଗରିବ ଶ୍ରେଣୀର ଲୋକ, ତାଙ୍କୁ ଗୋଟେ 15,000 ଟଙ୍କା ଲାଇସେନ୍ସ ଲାଗି ଧାର୍ଯ୍ୟ କରାଯାଏ, ସେଟାକେ ସମୟସୀମା ନିର୍ଦ୍ଧାରିତ କରି କମ୍ କରାଯାଉ। ଆର୍ ଆମର ଯେନ୍ ଡ୍ରାଇଭର ମହାସଂଘର ଯେନ୍ ଭାଇମାନେ ଇନେ ଲାଇସେନ୍ସ ନେଇକରି ଗରିଆବନ୍ଦରେ ଯାଇକରି କରୁଛନ୍, ଛତିଶଗଡ଼ରେ ସେନେ ଲାଇସେନ୍ସ ହେଇଯାଉଛେ, ସେଟା ବହୁତ ଦୁଃଖର କଥା। ଖାସ୍ କରି ନୂଆପଡ଼ା ମୁଇଁ ପ୍ରଶାସନକେ ଅନୁରୋଧ କରିବି, ଆଉ ଖାସ୍ କରି ମୁଇଁ ଆମର ଜିଲ୍ଲାପାଳ ମହୋଦୟକେ ବି ଅନୁରୋଧ କରିବି, ତ ସଙ୍ଗେ ଆମର ପରିବହନ ଭାଇମାନକେ ବି ଅନୁରୋଧ କରିବି ଯେ ଟିକେ ଏଇ ଉପରେ ନଜର ଦିଅନ୍। ଯେହେତୁ କି ଆପଣ 80 କିଲୋମିଟର ଦୂରକେ ଯାଇକରି ଗୋଟେ ଲାଇସେନ୍ସ ତିଆରି କରିପାରୁଛନ୍, କିନ୍ତୁ ଆମର 1 କିଲୋମିଟର, 2 କିଲୋମିଟର କି 10 କିଲୋମିଟର ଦୂରରେ ଥାଇକରି ଯଦି ଆମର ଗୋଟେ ଅଫିସଟା ଅଛି, ସେନେ ଆମର ଲାଇସେନ୍ସ ନେଇ ହେବାର୍, ତ ବହୁତ ଦୁଃଖର କଥା। ଏଇଟା ଜନସାଧାରଣ ଲାଗି ବି ଆର୍ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ସଦସ୍ୟ ଲାଗି ବି।
Thank you.
ଜୟ ଜଗନ୍ନାଥ। ଓଡ଼ିଶା ଡ଼୍ରାଇଭର ମହାସଂଘକୁ ମୋର ନମସ୍କାର, ପଞ୍ଚୁ ପାଣ୍ଡବ ଦାଦାମାନଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଆଗାମୀ ଅଜୁ ଦାଦାଙ୍କର ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଡାକରା ହେଇଛି, ସେଥିପାଇଁ ଆଜିର ବୈଠକରେ ବ୍ଲକ ସ୍ତରୀୟ ତଥା ପଞ୍ଚାୟତ ସ୍ତରୀୟ ଆଡ଼ମିନ୍ ବନ୍ଧୁମାନଙ୍କୁ ନେଇକରି ଇନେ ଗୋଟେ ବୈଠକ ହେଇଥିଲା। ଏଇ ବୈଠକଟା ସଚେତନତାର ବୈଠକ। ଏଇ ବୈଠକରେ ଆମେ ସମସ୍ତଙ୍କୁ ଡ୍ରାଇଭର ଭାଇମାନକେ ଡାକିକରି ଜଣାଇ ଦେବାକେ ଚାହୁଁଛୁ ଯେ ଆମେ ଆଗାମୀ ମାର୍ଚ୍ଚ 15 ତାରିଖ କେନ୍ତା ଷ୍ଟେରିଂ ଛାଡ଼ ଆନ୍ଦୋଳନ ସଫଳାତ୍ମକ ହେବା ଆଉ ଅଜୁ ଭାଇଙ୍କର ହାତ କେନ୍ତା ଟାଣ ମୁଠା କର୍ମା। ସେଥିଲାଗି ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଆର୍ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର କେନ୍ତା ମଜବୁତ ହେଇପାରବା ଆଉ ଆମେ ଓଡ଼ିଶାର ଅପାରଗତ ନବୀନ ସରକାରକେ ନ୍ୟାଯ୍ୟ ଦାବି ପୂରଣ ଲାଗି ଆମେ ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଆମେ ସଫଳ ହେମା, ସେଥିର୍ଲାଗି ଆମର ବିଚାର ଏଇଟା।
ଆଉ ଗୋଟେ କଥା ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ପ୍ରଶ୍ନଟା ହେଉଛି ଆପଣଙ୍କର ଯେଉଁ ବର୍ଦ୍ଦିଟା ଉପରେ, ବର୍ଦ୍ଦି ହେଉଛି ଆମର ପରିଚୟ, ତା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ବର୍ଦ୍ଦିରେ ଆମର ଲୋଗୋ ଲାଗିଛେ ଆଉ ବର୍ଦ୍ଦି ଉପରେ ଆମର I card ଅଛି। ଆମର ଇତି ସବୁ ପରିଚୟ ପୁରିছে ଆଜ୍ଞା। ଆମର ବ୍ଲଡ଼ ଗ୍ରୁପ୍, ଫୋନ୍ ନମ୍ବର, ଆମର DL number, ଆମର ଯେତ୍କି ମାନେ ଡ୍ରାଇଭର ପାଇଁ ଦରକାର ସେ ସବୁ ଜିନିଷ ଆମେ ବର୍ଦ୍ଦିରେ ପିନ୍ଧିକରି ଅଛୁ। ଆଉ ସବୁବେଳେ ଆମେ ବର୍ଦ୍ଦି ପିନ୍ଧିକି ହିଁ ଗାଡ଼ି ଚଲାଉଛୁ, ଯେନ୍ଟାକି ଆମର ପରିଚୟ ଅଛି। ଆମର କୌଣସି ଭାଇଙ୍କର ସୁବିଧା ଅସୁବିଧା ଭଗବାନ ନେଇ କରନ୍, ସେ ସମୟରେ ପରିଚୟ ପ୍ରଦାନ କରିବା ବୋଲିକରି ଆମେ ବର୍ଦ୍ଦିରେ ଇଏ ଲୋଗୋ ପିନ୍ଧିକି ଆମେ ଗାଡ଼ି ଚଲାଉଛୁ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘାଟି।